ବାତ୍ୟା ପ୍ରଭାବିତ ଅଞ୍ଚଳ ଗସ୍ତ ପରେ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। 12 ଘରରେ ପାହାଡ଼ ଧସି ମୃତ୍ୟୁ ହୋଇଥିବା ପରିବାରକୁ ମୁଖ୍ୟମନ୍ତ୍ରୀ 10 ଲକ୍ଷ ଟଙ୍କାର କ୍ଷତିପୂରଣ ରାଶି ଘୋଷଣା କରିଛନ୍ତି। ବାତ୍ୟା ସହାୟତା ରାଶି 10 ଲକ୍ଷ ଟଙ୍କାକୁ ବୃଦ୍ଧି କରିବାକୁ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ଗଜପତି ରାୟଗଡ଼ାରେ ପାହାଡ଼ ଉପରେ ଥିବା 77 ପରିବାର ଚିହ୍ନଟ ହୋଇଛନ୍ତି। ସେମାନଙ୍କୁ ପାହାଡ଼ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସେମାନଙ୍କୁ ଥଇଥାନ କରାଯିବ। ଏନେଇ 4 ଡିସିମିଲ ଜାଗାରେ ସେମାନଙ୍କୁ ବିଜୁ ପକ୍କାଘର ଯୋଗାଇ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ସେମାନଙ୍କୁ ଥଇଥାନ କରାଯିବା ଯାଏଁ ରିଲିଫ କାର୍ଯ୍ୟ ଚାଲୁ ରହିବ ବୋଲି ମଧ୍ୟ କୁହାଯାଇଛି। ମୁଖ୍ୟମନ୍ତ୍ରୀ ପ୍ରଭାବିତ ଅଞ୍ଚଳ ଗସ୍ତ କରି ମୃତକଙ୍କ ପରିବାର ସହିତ ଆଲୋଚନା କରିଛନ୍ତି। 12 ଘର ପରେ ଏବେ ମୁଖ୍ୟମନ୍ତ୍ରୀ ଭଞ୍ଜନଗର ଗସ୍ତ କରିଛନ୍ତି।
ଏବେ ତ ଘର ଯାକ ପାଣି ପଡ଼ିଗଲା, ସବୁ ଆମର ଡକୁମେଣ୍ଟ ସବୁ ତିନ୍ତିଗଲା। ସେ ସବୁରେ ଆମେ କେମିତି କରିପାରୁ?
Collector.
Yes, sir.
ଆଉ ଆମେ ବିପଦ ଜାଗାରେ ଅଛୁ ଆଜ୍ଞା। ସେଟା ଯଦି ଆମକୁ ଅଲଗା ଜାଗାକୁ ନେଇ ଯାଇଥାନ୍ତେ ଭଲ ହେଇଥାନ୍ତା। ସେଟା ଲେଖି ଦେଇଛୁ, ହଁ, ସେଟା ଆପ୍ଲିକେସନ ଦେଇଛୁ ସାର୍।
ଆପଣ ସିଫ୍ଟ ହେବେ କି? ମା, ଶୁଣନ୍ତୁ, ସିଫ୍ଟ କରିବେ ତ? ସିଫ୍ଟ କରିବେ ତ?
ହଁ।
ପୁରା ସିଫ୍ଟ କରିବେ ସାର୍, ଆପଣ ଫଲୋ।